ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହି ଆସିଥିବା ସରକାର, ଗୋଟିଏ ଇଞ୍ଜିନରେ ତ ଆଗେ ପୂର୍ବ ସରକାର ଯାହା ସୁରଟ ପଠାଉଥିଲା, କିନ୍ତୁ ଏ ଡବଲ ଇଞ୍ଜିନ୍ ଲଗେଇକି କେମିତି ଆଉ ଡବଲ ପରିମାଣରେ ପିଲା ବୁହାଯିବେ ସୁରାଟକୁ, ସେ ବ୍ୟବସ୍ଥା ଏମାନେ ବଢ଼ିଆ ଭାବରେ କରିସାରିଲେଣି।
5 ପଇସାର ରେସ୍ପନ୍ସିବିଲିଟି ଆଜି ପର୍ଯ୍ୟନ୍ତ ନିଭେଇ ପାରିଲେ ନାହିଁ।
ଆମେ ସରକାର ଚୟନ କରିଛୁ, ଆଜି ଆମେ ସେଇ ଜିନିଷଟା ଭୋଗିବାକୁ ପଡୁଛି।
ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଏସି ଭିତରେ ବସି ପଡୁଛନ୍ତି। ଖାଲି ଆମେ ଯେତେବେଳେ ଆସୁଛନ୍ତି, ଆମକୁ ଗୋଟେ ଛୋଟ ସିଙ୍ଗଲ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି।
ପରୀକ୍ଷା କେବେ ହେବ? ଓଡ଼ିଆ ଆର୍ଟ୍ସ ଏବଂ ହିନ୍ଦୀ ପିଲାମାନେ ଯେଉଁଠି ବିଇଡ଼ି କରିକି ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଇଏ ଚିତ୍ର, ଯେଉଁଠିକି ପୂର୍ବରୁ ମଧ୍ୟ ଏଠି ଅନେକ ବାର ଆସିଛନ୍ତି, କିନ୍ତୁ ଏଯାଏଁ କୌଣସି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ଆଜି ପୁଣି ଥରେ ଅଫିସ ସମ୍ମୁଖରେ ଧାରଣା ଦେଉଛନ୍ତି। ଆମେ ସିଧାସଳଖ କଥା ହେବା। ଭାଇ, ଯେତେବେଳେ ଭବିଷ୍ୟତ ଗଢ଼ାଯିବ, ଚାକିରି କରିବା ପାଇଁ ଯେତେବେଳେ ସମୟ ଆସିଛି, କୋଉଠି ନା କୋଉଠି ଆପଣଙ୍କୁ ଅବହେଳା କରାଯାଉଛି। ପରୀକ୍ଷା ବାହାରୁଛି, କିନ୍ତୁ ପରୀକ୍ଷା କାହିଁକି କରାଯାଉନି?
ଫାର୍ଷ୍ଟ ଜିନିଷ ହେଉଛି, ଗୋଟେ ବର୍ଷ ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ନୋଟିଫିକେସନ୍ସ ବାହାରିଥିଲା। ମଲ୍ଟିପୁଲ୍ ରିଜନ୍ସ ପାଇଁ ମଲ୍ଟିପୁଲ୍ କେସେସ୍ ଏଇ ଏଲ୍ଟିଆର୍ ରିଗାର୍ଡ଼ିଂ ଚାଲିଲା। ଫାର୍ଷ୍ଟ ଜିନିଷ, ଏଠି ଆମେ ଯେଉଁ OSS ଅଫିସକୁ ଆସିଛୁ, ଘଟଣା ପୂର୍ବକୁ ଯିବା ପୂର୍ବରୁ ଗୋଟେ ଜିନିଷ ମୁଁ ରେଜ୍ କରିବା ପାଇଁ ଚାହୁଁଛି ଯେ ଏଠି ଯେଉଁ OSSକୁ କେଉଁ ପ୍ରକାର ଲୋକ ଚଲାଉଛନ୍ତି ସମସ୍ତେ ଜାଣିଛନ୍ତି। IAS OAS category ଲୋକ ଚଲାଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିକି କେଉଁ କେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା, ସେଇଟା ହେଉଛି ତାଙ୍କର ପ୍ରପର ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି। କିନ୍ତୁ 5 ପଇସାର ରେସ୍ପନ୍ସିବିଲିଟି ଆଜି ପର୍ଯ୍ୟନ୍ତ ନିଭେଇ ପାରିଲେ ନାହିଁ। ଖାଲି ଏଇଟା ଏଲ୍ଟିଆର୍ କେସ୍ରେ ନୁହଁ, ଯେତକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ହେଉଛି ସବୁ କେସ୍ରେ କିଛି ନା କିଛି ପ୍ରୋବ୍ଲେମ୍। ଯେମିତିକି ସିମ୍ପଲ୍ ଏକ୍ଜାମ୍ କହୁଛି, ଏକ୍ଜାମ୍ପଲ୍ ଦେଉଛି ଯେ ଫାଷ୍ଟ ନୋଟିଫିକେସନ୍ ଗୋଟେ ବାହାର କରିଦେବେ, ତାପରେ 2 ମାସ ପରେ ପୁଣି ଏକ ନୋଟିଫିକେସନ୍ ଚେଞ୍ଜ। ନୋଟିଫିକେସନ୍ ଯେତେବେଳେ ଏକ୍ଜାମିନେସନ୍ କୋଶ୍ଚିନ୍ସ ଆସିବ, କୋଶ୍ଚିନ୍ରେ ହଜାରେ ଭୁଲ ଥିବ। କୋଶ୍ଚିନ୍ରେ ହଜାର ମାନେ ଭାବନ୍ତୁ, ଯଦି ଗୋଟେ କୋଶ୍ଚିନ୍ରେ ଗୋଟେ କୋଶ୍ଚିନ୍ ବି ଭୁଲ ହେଇଯାଉଛି, ସେଇ ଗୋଟିଏ କୋଶ୍ଚିନ୍ ବା ଗୋଟିଏ ମାର୍କ ପାଇଁ 500 600 ପିଲା ସଫର ହେଉଛନ୍ତି। ତାପରେ ଆନ୍ସର କି ବାହାର କରିବେ, ଆନ୍ସର କିରେ ପୁଣି ଏରର ବାହାରିବ। ମାନେ ପିଏଚଡି ହୋଲ୍ଡର ମାନଙ୍କ ଟିଚର ମାନଙ୍କ ଦ୍ୱାରା କୋଶ୍ଚିନ୍ସ କରାହେଉଛି, ହେଲେ ସେଥିରେ କୋଶ୍ଚିନ୍ରେ ଏରର ବାହାରି ପଡୁଛି, ସିଲାବସ୍ ବାହାରୁ କୋଶ୍ଚିନ୍ ବାହାରୁଛି। ମାନେ ଗୋଟେ କ୍ଲାରିଟି ନାହିଁ। ଏକ୍ଜାମିନେସନଟା ଷ୍ଟେଟ୍ ଲେଭେଲର ଗୋଟେ ଏକ୍ଜାମିନେସନ କଣ୍ଡକ୍ଟ ହେଉଛି, ଟିଚର ମାନେ ପୋଷ୍ଟିଂ ହେବେ, ତାଙ୍କ ପାଇଁ ଗୋଟେ ଠିକ୍ ଭାବରେ ଗୋଟେ କୋଶ୍ଚିନ୍ ପେପର ବନେଇ ପାରୁନାହାନ୍ତି। ତାପରେ ଆନ୍ସର କି ବାହାରିବ, ଆନ୍ସର କିରେ ପୁଣି ଏରର, ପିଲା କମ୍ପ୍ଲେନ୍ କଲା ପରେ ପୁଣି ଗୋଟେ ରିଭାଇଜ ଆନ୍ସର କି ପୁଣି ବାହାର କରିବେ। ମାନେ ଭାବନ୍ତୁ, ଏଥିରେ ପିଲା ପିଏଚଡି ଯେଉଁମାନେ କୋଶ୍ଚିନ୍ସ ବନାଉଛନ୍ତି ତାଙ୍କଠୁ ଉପରେ ହେଇଗଲେ। ସେ କୋଶ୍ଚିନ୍ସ ନା ଭେରିଫିକେସନ କରୁଛନ୍ତି ନା
ଏ ଖେଳ ଭିତରେ ଆପଣଙ୍କ ବୟସ ରହିବ ତ?
ସେଇ ତ ହଉଛି କଥା। ସେଇଟା କ'ଣ ତାଙ୍କୁ ଦେଖାଯାଉଛି? ସେମାନେ ଚାକିରି କରିଗଲେଣି, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଏସି ଭିତରେ ବସି ପଡୁଛନ୍ତି। ଖାଲି ଆମେ ଯେତେବେଳେ ଆସୁଛନ୍ତି, ଆମକୁ ଗୋଟେ ଛୋଟ ସିଙ୍ଗଲ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ ପିଲାମାନେ ଆସୁଛନ୍ତି, ଏଇ ଖାଲି ଭୁବନେଶ୍ୱର ଆଖପାଖରେ 100 200 ମିଟର ଆସିନାହାନ୍ତି। କିଏ କୋଉ ବସ୍ରେ, ଟ୍ରେନ୍ରେ, ଏଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ନିଜେ କଷ୍ଟ କରି ପରିଶ୍ରମ କରୁଛନ୍ତି ଗୋଟେ ଚାକିରି ଖଣ୍ଡେ ପାଇବା ପାଇଁ, ଗୋଟେ ପ୍ରପର ଆନ୍ସର ପାଇବା ପାଇଁ। ବଟ୍ ଏଇ ଯେଉଁ OSS ଆମେ ଆଗରେ ଛିଡ଼ା ହେଇଛୁ, ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଯେତେ ଥର ଆସିଛୁ, ମିଛ କମିଟ୍ ପରେ ମିଛ କମିଟମେଣ୍ଟ। ଆଣ୍ଡ କାଲି ଯେଉଁ କୋର୍ଟରେ ହିୟରିଂ ହେଇଥିଲା, ସେଥିରେ ମଧ୍ୟ ସେ ଜିନିଷଟା ପୁରା ସତ୍ୟତା ଜଣାପଡ଼ିଗଲା, ଓଡ଼ିଶା ସାରା ପିଲା ଜାଣିଗଲେଣି। ତାପରେ ପୁଣି ଭାବନ୍ତୁ, ମାନେ ଗୋଟେ ଏକ୍ଜାମିନେସନ ଆଗରେ ଯଦି ମଲ୍ଟିପୁଲ ରିଜନ୍ ପାଇଁ ମଲ୍ଟିପୁଲ ଟାଇମ୍ସ କେସ୍ ହେଇପାରୁଛି, OSS ତାକୁ ପ୍ରପରଲି କାଉଣ୍ଟର କରିପାରୁନି। ଆଉ ଯେତେବେଳେ ବି ଆମେ ରିଜନ୍ ପାଇଁ ଆସୁଛୁ, କ'ଣ ପାଇଁ ପ୍ରୋସେସିଂ ଡିଲେ ହେଉଛି ନା ଆମ ପାଖରେ ଷ୍ଟାଫର ଅଭାବ, ଆମ ପାଖରେ ଟେକ୍ନିକାଲି ପ୍ରୋବ୍ଲେମ୍, ଆମ ପାଖରେ ଉପରୁ ଅର୍ଡର ଆସିନି। ତମ ପାଖରେ ଯଦି ସେତିକି ଗୋଟେ ଏକ୍ଜାମିନେସନ ପ୍ରପରଲି କଣ୍ଡକ୍ଟ କରିବାର ମାନେ ଦକ୍ଷତା ନାହିଁ, ତାହେଲେ ତମେ କ'ଣ ପାଇଁ ଏକ୍ଜାମିନେସନ କଣ୍ଡକ୍ଟ କରିବା ପାଇଁ ହାତେଇ ନେଉଛ? ମୋ କହିବା କଥା ହେଉଛି, ତମେ IAS, ତମେ OAS, ତମେ ସମ୍ଭାଳି ପାରିବ। ତମେ ଆମକୁ ଏକ୍ସକ୍ୟୁଜ ଦବ କି ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି? ତମେ ଆମକୁ ଏକ୍ସକ୍ୟୁଜ ଦବ ଯେ କେସ୍ ପଡ଼ିଛି, ଆମେ କ'ଣ କରିବୁ? ତମେ ଆମକୁ ଏକ୍ସକ୍ୟୁଜ ଦବ ଯେ କୋର୍ଟରେ ଯାହା ଅର୍ଡର ଆସିବ ଆମେ ତାକୁ ପାଳନ କରିବୁ। ତାହେଲେ ତମେ କ'ଣ ପାଇଁ ଏଠିକି ଅଛ? ତମେ କ'ଣ ପାଇଁ ଏକ୍ଜାମିନେସନ କଣ୍ଡକ୍ଟ କରୁଛ? ଆଜିକୁ ମିଶେଇକି 25ରୁ ଅଧିକ ଥର ଆମେ ଏଠିକି ଦୌଡ଼ି ସାରିଲୁଣି ଏଇ ଏଲ୍ଟିଆର୍ ମ୍ୟାଟର ରିଗାର୍ଡିଂ। ତ ଭାବନ୍ତୁ, ଗୋଟେ ପିଲା ପାଖରେ କେତେ ପଇସା ଥିବ ଯେ ଚାକିରି କରିନଥିବ, ସେ କୋଉଠୁ ପଇସା ଆଣିବ ଏତେ ଥର ଦୌଡ଼ିବା ପାଇଁ? ବରଗଡ଼, ସମ୍ବଲପୁର ଯେଉଁ ପିଲାମାନେ ଆସୁଛନ୍ତି।
ଆଜି ସୁଫଳ କିଛି ମିଳିବ ବୋଲି ଭାବୁଛନ୍ତି?
ମତେ ଲାଗୁନି। ଏକ୍ସପେକ୍ଟେସନ ଅଛି। ଆମେ ଗୋଟେ ପ୍ରପରଲି ଦାବିପତ୍ର ଦେବାକୁ ଯାଉଛୁ। ସ୍ପେସିଫିକ୍ ଆଜିର ମ୍ୟାଟର ହେଉଛି କ'ଣ, ଆର୍ଟ୍ସ କେସ୍ ଯେଉଁ ପେଣ୍ଡିଂ ଅଛି, ଆର୍ଟ୍ସ ଓଡ଼ିଆ ମ୍ୟାଟର ଯେଉଁ ପେଣ୍ଡିଂ ଅଛି, ହିନ୍ଦୀ ପେଡାଗୋଜି ଏକ୍ଜାମ ଯେଉଁ ଆଜି ପର୍ଯ୍ୟନ୍ତ ହେଇପାରୁନି, ସେଥିପାଇଁ କମ୍ପ୍ଲିଟଲି ରେସ୍ପନ୍ସିବଲ୍ ହେଉଛି OSSC। ଯିଏ କେସ୍ କରିଛନ୍ତି ସେ ତାଙ୍କ ବାଟରେ କେସ୍ କରିଛନ୍ତି, କିନ୍ତୁ ଏଇ ଯେଉଁ ପ୍ରପରଲି ପଏଣ୍ଟରେ କାଉଣ୍ଟର କରିବା କଥା OSSC, ଯେଉଁଟାକି ଅଲରେଡ଼ି କୋରିଗେଣ୍ଡମର ନୋଟିସରେ ମେନସନ୍ ଅଛି, OSSର ଯେଉଁ ମାନେ ତଥାକଥିତ ଆଡଭୋକେଟ୍ ଅଛନ୍ତି, ପୁରା ପାନରେ ଜିପ୍, ଏଇ ଯେଉଁ ପାଟିରେ ଜିପ୍ ମାରିକି ସେ ବସି ପଡୁଛନ୍ତି, ସେଠି କିଛି ବି ସଲିଡ୍ କାଉଣ୍ଟର କରିପାରୁନାହାନ୍ତି। ତ ଏଇ ଯେଉଁ ପ୍ରପରଲି ଗୋଟେ 15 ଦିନ, 20 ଦିନ, ମାସେ ପରେ ଗୋଟେ ଡେଟ୍ ବାହାରୁଛି, ସେ ଡେଟ୍ ପରେ ପୁଣି ହିୟରିଂ ଡେଟ୍ ବାହାରୁଛି, ପୁଣି ଲିଙ୍ଗରିଂ ହେଉଛି। ଗୋଟେ ପିଲା ଆଜିକା ଡେଟ୍ରେ ଯଦି ଟିଚର ଆସ୍ପିରାଣ୍ଟ ହେବ, ଏବେକା ଡେଟ୍ରେ କୌଣସି ଟିଚିଂ ପୋଷ୍ଟ ଏପର୍ଯ୍ୟନ୍ତ ବାହାରିନି। ଏବେ କୁହନ୍ତୁ, ଗୋଟେ ପିଲା ଯଦି ଚାକିରି କରିବ, ଗୋଟେ ଟିଚର ପାଇଁ ମାନେ ଲକ୍ଷ୍ୟ ରଖିଛି, ସେ କୋଉଟା ପାଇଁ ପ୍ରିପାରେସନ କରିବ? ଆଉ କେତେ ଟାଇମ୍ ପର୍ଯ୍ୟନ୍ତ ନିଜକୁ ହୋଲ୍ଡ କରି ରଖିବ? କେତେ ପର୍ଯ୍ୟନ୍ତ ନିଜ ବାପା ମାଙ୍କ ସ୍ୱପ୍ନକୁ ହୋଲ୍ଡ କରି ରଖିବ? କେବେ ନିଜ ଫ୍ୟାମିଲିର ରେସ୍ପନ୍ସିବିଲିଟି ନେଇପାରିବ? କୋଉଠି ସେ ପଇସା ଆଣିବ ଏତେ ଦୂର ଦୌଡ଼ିବା ପାଇଁ? OSSC କୋଉଠି ସେ ପଇସା ଆଣିବ ଇଣ୍ଟରଭେନ୍ ଫାଇଲ୍ କରିକି କୋର୍ଟକୁ ଦୌଡ଼ିବା ପାଇଁ? ତାଙ୍କ ପାଖରେ କୋଉଠି ଲକ୍ଷ ଲକ୍ଷ ଟଙ୍କା ଅଛି? ଯେଉଁମାନେ କେସ୍ କରିଦେଲେ ତାଙ୍କ ପାଖରେ ଲକ୍ଷେ ଟଙ୍କା ଥିବ। OSSC ତାଙ୍କର ଘରେ ବସି ପଡ଼ିଛି, ଅଫିସକୁ ପଳେଇ ଆସୁଛନ୍ତି। ଏପର୍ଯ୍ୟନ୍ତ ଗୋଟେ 40 ମିନିଟ୍ ହେଇଗଲାଣି, ଆମେ ଗୋଟେ ଦାବିପତ୍ର ଦେଲୁଣି, ଏପର୍ଯ୍ୟନ୍ତ ଆମକୁ ରେସ୍ପନ୍ସ ଦେଉନାହାନ୍ତି କି ଡାକି ପାରୁନାହାନ୍ତି ଯେ ହଁ, ତମର ଗୋଟେ ପ୍ରୋବ୍ଲେମ୍ ଅଛି, ଆସ ଦେଖା କର। 40 ମିନିଟ୍ରେ ଗୋଟେ ସିଙ୍ଗଲ ପେଜ୍ ପଢ଼ି ପାରୁନାହାନ୍ତି। ତାମାନେ କ'ଣ ଏଠୁ ଭାବନ୍ତି ମାନଙ୍କର ରେସ୍ପନ୍ସିବିଲିଟି ମାନେ କୋଉ ଟାଇପ୍ର ଏମାନେ ଇରେସ୍ପନ୍ସିବଲ୍। ସେ ଚେୟାରମ୍ୟାନ୍ ନିଅନ୍ତୁ, ହୁଏଭର ମେ ବି।
ତମେ ଯଦି ଗୋଟେ କ୍ୟାଟାଗୋରାଇଜ୍ ପୋଷ୍ଟରେ ଅଛ, ତମେ ଯଦି ଗୋଟେ ଏକ୍ସାମିନେସନ କଣ୍ଡକ୍ଟ କରିବା ପାଇଁ ରେସ୍ପନ୍ସିବଲ୍, ତମେ ଯଦି ଲକ୍ଷେ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଚେଞ୍ଜ କରିବା ପାଇଁ ରେସ୍ପନ୍ସିବଲ୍, ତାହେଲେ ତମକୁ ଆଗ ଆସିବ ନା ଆମେ ବାରମ୍ବାର ତମ ପାଖକୁ ଦୌଡ଼ିବୁ? ଆମେ ଯେମିତି ତାଙ୍କୁ ପଇସା ନେଇ ତମ ପାଖରୁ ଦୌଡ଼ିବୁ ଧାର ଆଣିବା ପାଇଁ। ମାନେ ଏଇଟା କ'ଣ? ଏଇଟା କୋଉ ଟାଇପର ରାଜନୀତି?
ଶୁଣୁନି ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ?
ସବୁ ପ୍ରକାର ଚେଷ୍ଟା ଚାଲିଛି, କୌଣସି ପ୍ରକାର ଆମେ ଛାଡ଼ିନୁ। ସିଏମ୍ ଗ୍ରିଭାନ୍ସ ଅଫିସଠୁ ଆରମ୍ଭ କରିକି ଇଭିନ୍ ଆମେ ନିଜେ ମାନେ କୋର୍ଟରେ ନିଜେ ଗ୍ରିଭାନ୍ସ ଦେଇଛୁ, ଆମେ ନିଜେ ଇଣ୍ଟରଭେନ୍ ଫାଇଲ୍ କରୁଛୁ। ଆମ ତରଫରୁ ମଧ୍ୟ ଆଡଭୋକେଟ୍ ଲଉଛନ୍ତି, କାରଣ ଆମେ ଦେଖିଲୁ ୟାଙ୍କ ଆଡଭୋକେଟ୍ କୋଉ କୂଳକୁ ନୁହଁ, କୋଉ କାମକୁ ନୁହଁ। ଚୁପ୍ ହେଇ ଯଦି ଆମେ ଖାଲି ଡେଟ୍ ପରେ ଡେଟ୍ ମାଗିବା, ଆମେ କିଛି କରିପାରିବାନି। ଆଉ ଗୋଟେ ଜିନିଷ, OSSC ତାଙ୍କ ଆଡଭୋକେଟକୁ ପ୍ରପର ଇନଫର୍ମେସନ ବି ସେୟାର କରୁନାହାନ୍ତି ଯେ ଏମିତି ତମେ କାଉଣ୍ଟ କର, ଏଇ ଟାଇପ୍ର କୋଶ୍ଚିନ୍ସ ଆସିବ, ତାକୁ କେମିତି କାଉଣ୍ଟ କରାଯିବ, କେମିତି ଷ୍ଟେ ଅର୍ଡର ହଟାଯିବ, କେମିତି ଡେଟ୍ ଆସିବ। ସେମିତି କୌଣସି ସ୍ପେସିଫିକ୍ ଷ୍ଟେପ୍ ଆଜି ପର୍ଯ୍ୟନ୍ତ କୋର୍ଟରେ ନିଆଯାଇ ପାରିଲା ନାହିଁ। ଆଉ ଏଥିପାଇଁ ଓନ୍ଲି ରେସ୍ପନ୍ସିବଲ୍ ହେଉଛି OSSC।
ଦେଖୁଥିଲେ, ବାରମ୍ବାର ଦାବି ଜଣାଯାଉଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମଧ୍ୟ ଯାଇକି ଅଭିଯୋଗ ଜଣାଲାଣି, କିନ୍ତୁ କୌଣସି ପ୍ରକାର ସମାଧାନ ମିଳୁନି। ଅର୍ଥାତ୍ 40 ମିନିଟ୍ ଧରିକି ଯେତେବେଳେ ଆନ୍ଦୋଳନ କଲେଣି, ଅର୍ଥାତ୍ ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ମଧ୍ୟ ଅଫିସକୁ ଯେତେବେଳେ କାଗଜ ଗଲାଣି, କିନ୍ତୁ ଏଯାଏଁ କୌଣସି ଅଧିକାରୀ ଏ କଥାର ସମାଧାନ କରିବା ପାଇଁ ଆସୁନାହାନ୍ତି। ବର୍ତ୍ତମାନ ଦେଖୁଥିବେ, ରାଜରାସ୍ତାରେ ବିଇଡ଼ି ପାସ୍ କରିକି ଯେଉଁମାନେ ଓଡ଼ିଆ ଆର୍ଟ୍ସ ଏବଂ ହିନ୍ଦୀର ଷ୍ଟୁଡେଣ୍ଟମାନେ ରହିଛନ୍ତି, ଯେଉଁମାନେ ଆଗାମୀ ଦିନରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଆଶାୟୀ ଶିକ୍ଷକ ଅଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ସୁବିଧା ମିଳୁନି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି OSSC ଯେଉଁ ରହିଛି ତା ଅଫିସ ସମ୍ମୁଖରେ ଇଏ ଗଣଧାରଣା ଦିଆଯାଇଛି। ଅର୍ଥାତ୍ ଏ ସମସ୍ୟାର କେବେ ସମାଧାନ ହେବ, ଅର୍ଥାତ୍ ପରୀକ୍ଷା କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।